ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଯେଉଁ 10% ରିଜର୍ଭେସନ EWS ପାଇଁ ଦେଲେ, ଇକୋନୋମିକାଲ ୱିକର ସେକ୍ସନ ବେସିସ୍ ପାଇଁ, ଆମ ଓଡ଼ିଶାରୁ ତାର ପ୍ରତିନିଧିତ୍ୱ ହୋଇପାରିଲା ନାହିଁ। କାରଣ ଆମ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା EWS reservation ଲାଗୁ କରିନାହାନ୍ତି। ତ ସେଟା କ'ଣ ପାଇଁ ଲାଗୁ କରିନାହାନ୍ତି, କାହା ସ୍ୱାର୍ଥରେ? କାରଣ ଅନ୍ୟାନ୍ୟ ରାଜ୍ୟର କ୍ୟାଣ୍ଡିଡେଟ୍ ମାନେ ଆମ ଓଡ଼ିଶାର ଚାକିରି ଖାଇଗଲେ।
ଉତ୍ତର ଶୁଣନ୍ତୁ।
ସେଟା ଭୁଲ ତଥ୍ୟ। ଯାହା କହୁଛନ୍ତି ରାଜ୍ୟ ସରକାର କରିନାହାନ୍ତି ତାହା ନୁହେଁ, କେନ୍ଦ୍ର ସରକାରଙ୍କର କିଛି ତ୍ରୁଟିପୂର୍ଣ୍ଣ ନୀତି ପାଇଁ ଏକଥା ହେଇନାହିଁ।
ବିଜୁ ଜନତା ଦଳର ବାଲେଶ୍ୱର ଜିଲ୍ଲାର ସବୁଠୁ ବରିଷ୍ଠ ନେତା କୁହାଯାଏ ରଘୁ ମହାନ୍ତି। କାହିଁକି ଦଳରେ ରହିଲେନି, କାହିଁକି ଭାରତୀୟ ଜନତା ପାର୍ଟିକୁ ପଳେଇଲେ? ଭାରତୀୟ ଜନତା ପାର୍ଟିର ବି ଅନେକ ନେତା ଦଳ ଛାଡ଼ିଲେ ଯେଉଁମାନେ ଟିକେଟ୍ ପାଇଲେନି। ସେଇ ବସ୍ତାରେ ବି ଆପଣଙ୍କର ଯିଏ ଟିକେଟ୍ ପାଇଲେନି ସିଏ ବି ଦଳ ଛାଡ଼ିଦେଲେ। ଆପଣଙ୍କର ଜୟନାରାୟଣ ମହାନ୍ତି ମଧ୍ୟ ଟିକେଟ୍ ଛାଡ଼ିଦେଲେ। ଆପଣମାନଙ୍କର ନେତାମାନେ ଟିକେ ସ୍ୱାର୍ଥପର କି? ଟିକେଟ୍ ନ ମିଳିଲେ ଦଳ ଛାଡ଼ିଦେବେ? କାହିଁକି ଏଭଳିଆ ନେତାକୁ ଆମେ ଭରସା କରିବୁ?
ଟିକେ ଗୋଟିଏ କଥା, ଏ ବର୍ଷ 2019 ନିର୍ବାଚନରେ
ଆପଣଙ୍କ ଜୀବନ ପ୍ରଦୀପ ଦାସ ବି ବୋଧେ ବିଜେପି ଛାଡ଼ିକି ବିଜେଡିକି ଆସିଛନ୍ତି।
2019 ନିର୍ବାଚନ ଏ ବର୍ଷ ସାରା ଓଡ଼ିଶାରେ ପ୍ରତ୍ୟେକ ଦଳର
ରଘୁ ମହାନ୍ତି ଗଲା ପରେ କ'ଣ ପ୍ରଭାବ ପଡୁଛି ଜିଲ୍ଲାରେ?
କୌଣସି ପ୍ରଭାବ ପଡ଼ିବ ନାହିଁ, କୌଣସି ପ୍ରଭାବ ପଡ଼ିବନି।
ଆପଣ କୁହନ୍ତୁ, ରଘୁ ମହାନ୍ତି ଆସିଲା ପରେ ଦଳର ଶକ୍ତି ବଢ଼ିଛି?
ନିଶ୍ଚିତ ଭାବରେ।
ଆଉ ଯୋଉ 5 ବର୍ଷ ହେଲା ସେଠି ଯିଏ ସଂଗଠନ କରୁଥିଲେ ସିଏ ଦଳ ଛାଡ଼ିଦେଲେ, ଶକ୍ତି କମିନି?
ସେଭଳି ଲୋକ ଯିବା ପରେ ଆମର ଶକ୍ତି ବଢ଼ିଛି, କାରଣ ସିଏ ଲୋକ ଗତ ନିର୍ବାଚନରେ ଏଠିକାର ଆର୍ କେ ଜେନା ପାଖରୁ ଅର୍ଥ ନେଇଥିଲେ।
ଆପଣ ଦଳରୁ କାଢ଼ିଲେନି?
ତାଙ୍କୁ ଦଳରେ କୌଣସି ଆଉ ପୋଷ୍ଟରେ ରଖା ଯାଇନଥିଲା।
ଆପଣମାନେ କେବଳ ସତ୍ତା ପାଇଁକା ଏଠିକି ଆସିଛନ୍ତି। ଆପଣଙ୍କ ବାଲେଶ୍ୱରରେ କ'ଣ କରିବେ ଆପଣ ଆଜ୍ଞା ଏ ମଞ୍ଚରେ କୁହନ୍ତୁ। ମୁଁ କାହିଁକି ନା ଜାଣିଛି ଏଇ ମନୋଜ ଭାଇ ଆଜି ଯେଉଁ ସଂଗଠନ ମାନେ ବାଲେଶ୍ୱରରେ ଲଢ଼େଇ କରନ୍ତି, ଏ ସଂଗଠନ ଭିତରୁ ବହୁତ ଲୋକ ଏଇଠି ବସିଛନ୍ତି, ତା ଭିତରେ ମନୋଜ ଭାଇ ଜଣେ। ଏବଂ ମନୋଜ ଭାଇ ସେ ବାଲେଶ୍ୱରର ପ୍ରୋବ୍ଲେମକୁ ନେଇକିନା ସେ ଆଜି ଲଢ଼େଇ।
ଏଇ ପ୍ରଶ୍ନରେ କାର୍ଯ୍ୟକ୍ରମ ଶେଷ କରିବା। ଆପଣମାନେ ସଂକ୍ଷେପରେ କୁହନ୍ତୁ, ବାଲେଶ୍ୱର ପାଇଁ କ'ଣ କରିବେ କଂଗ୍ରେସ କୁହନ୍ତୁ, ସଂକ୍ଷେପରେ କହିବେ, ମୋର ସମୟ ନାହିଁ।
କଂଗ୍ରେସ ଦଳ ଯେଉଁ ଇସ୍ତାହାର ରଖିଛି ଆପଣମାନେ ସମସ୍ତେ ଜାଣିଛନ୍ତି। ବାଲେଶ୍ୱର ପାଇଁ ଇସ୍ତାହାର ମେନଲି ରଖାହେଇଛି, ଯେଉଁ ସାରା ଭାରତବର୍ଷର ଇସ୍ତାହାର, ସେଟା ବାଲେଶ୍ୱର କେବଳ ସ୍ପେଶାଲି ନୁହଁ। ଭାରତବର୍ଷରେ 6000 ଟଙ୍କା ପ୍ରତ୍ୟେକଟି ମହିଳାଙ୍କର ଆକାଉଣ୍ଟକୁ ଆସିବ ଯେଉଁମାନେ ଦରିଦ୍ର ସୀମାରେଖା ତଳେ, ଏବଂ ସେମାନେ
ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲେ ବାଲେଶ୍ୱରରେ ଗୋଟେ ମଲ୍ଟିପାର୍ପୋଜ ଗୋଟେ ଇନଡୋର ଷ୍ଟାଡିୟମ କରିବ। ଶୁଣନ୍ତୁ, ବାଲେଶ୍ୱରରେ ପାର୍କ କରିବ, ମଡେଲ ପାର୍କ କରିବ, ବାଲେଶ୍ୱରରେ ବାନ୍ତିରା ପ୍ରୋଜେକ୍ଟ କରିବ, ଚାଷୀକୁ ଜଳସେଚନ ଯୋଗାଇବ, ବାଲେଶ୍ୱରରେ ଟ୍ରାଫିକ ସମସ୍ୟାକୁ ସମାଧାନ
ବିଜୁ ଜନତା ଦଳ
ବାଲେଶ୍ୱର ସହରରେ ସର୍ବାଙ୍ଗ ସୁନ୍ଦର କରିବା ପାଇଁ ତାର ପ୍ରୟାସ ଜାରି ରହିଛି। ଆଗାମୀ ଦିନରେ ବି ମଧ୍ୟ ବାଲେଶ୍ୱର ସହରକୁ
କରିପାରିବ?
ଆଜ୍ଞା, ଏ ଦଳମାନଙ୍କର ପ୍ରତିଶ୍ରୁତି ହେଉଛି ପାଣିର ଗାର।
ଆପଣ କ'ଣ କରିବେ କୁହନ୍ତୁ?
ବାଲେଶ୍ୱରକୁ ସାମଗ୍ରିକ ଭାବେ ଏକ ବିକଶିତ ନିର୍ବାଚନ ମଣ୍ଡଳୀରେ ପରିଣତ କରିବା ପାଇଁ ସର୍ବପ୍ରଥମେ ମୁଁ ବେକାର ଯୁବକ ଯୁବତୀମାନଙ୍କ
ନିଶ୍ଚିତ ଭାବେ ଆପଣ ବାକି ରହିଛି। ଯେଉଁ ଚାରି ପ୍ରତିନିଧି ରହିଲେ ଆଜି ତାଙ୍କର ଉତ୍ତର ରଖୁଥିଲେ, ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ବାଲେଶ୍ୱରର ଅନେକ ଜନତା ବି ଆମ ସହିତ ରହିଲେ, ଆପଣମାନଙ୍କୁ ବି ଅନେକ ଅନେକ ଧନ୍ୟବାଦ। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଉତ୍ତର ଓଡ଼ିଶାର ପ୍ରାଣକେନ୍ଦ୍ର ବାଲେଶ୍ୱର ସହର, ବଡ଼ ସହର, ପୁରାତନ ସହର, ଏବେ ବି ଏଠି ଏମିତି ସମସ୍ୟା ରହିଛି ଯାହା ଲୋକଙ୍କର କ୍ଷୋଭରୁ ଜଣାପଡ଼ୁଥିଲା। ୟାର ସମାଧାନ ଯିଏ କରିପାରିବ, ଏପ୍ରିଲ 29ରେ ଭୋଟ ତା ସହିତ ଯିବ, ମେ 23ର ଫଳ ତା ସହିତ ଯିବ। ବାଲେଶ୍ୱର ଭୋଟ ଆଖଡ଼ାରୁ ଆପଣମାନେ ସମସ୍ତଙ୍କର ପ୍ରଶ୍ନ ଶୁଣୁଥିଲେ, ଉତ୍ତର ଶୁଣୁଥିଲେ। ଭୋଟ ଆଖଡ଼ାକୁ ଏଇଠି ରଖିବା। ନମସ୍କାର।